କୋଭିଡ କଟକଣା ଭିତରେ ଆଜିଠାରୁ କଟକରେ ତେଲୁଗୁ ଭାଷାଭାଷୀଙ୍କର ଷୋଳପୁଅ ମା ପୂଜା ଆରମ୍ଭ ହୋଇଛି। ପ୍ରତିବର୍ଷ ପାର୍ବଣ ସହ ତେଲୁଗୁ ଭାଷାଭାଷୀଙ୍କର ଏହି ଷୋଳପୁଅ ମା ପୂଜା ଆରମ୍ଭ ହୋଇଥାଏ। କଟକରେ ପ୍ରାୟ 30,000ରୁ ଅଧିକ ତେଲୁଗୁ ଭାଷାଭାଷୀ ରହୁଥିବାରୁ ସହରରେ ବେଶ ଧୁମଧାମରେ ଏହି ପୂଜା ଆୟୋଜନ ହୋଇଥାଏ। ତେବେ କରୋନା କଟକଣା ଯୋଗୁଁ ସୀମିତ ଲୋକରେ ମହାନଦୀ ପଠାରେ ଘଟ ପୂଜା ହୋଇଛି। ଏହାସହ ଘଟ ସହର ପରିକ୍ରମା ପରମ୍ପରାକୁ ମଧ୍ୟ ଚଳିତ ବର୍ଷ ବନ୍ଦ ରଖାଯାଇଛି। ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ଏହି ଷୋଳପୁଅ ମା ପୂଜା ଆୟୋଜିତ ହେବ।
ଯେମିତିକି ଆମର ପରମ୍ପରା ହେଉଛି, ସେମିତି ଏକ ପରମ୍ପରା କରୁଥିଲେ କି ନା ବାଜା ଏସବୁ କିଛି ନାହିଁ। ଯେମିତି ପୂଜା ହେବା କଥା ସେମିତି ପୂଜା ହେଇକିରି ଆମେ ଠାକୁରଙ୍କୁ ନେଇକି ଯିବା।
କରୋନା ପାଇଁ ଆମେ ଯେମିତି ନିୟମ ମାନିବା ପାଇଁ ଥାନାବାଲା ଆମକୁ ଯେଉଁ ପ୍ରକାର ନିୟମ କହିଥିଲେ, ସେଇ ନିୟମ ଅନୁପାତରେ ଆମେ ପୂଜା ପାଠ କରୁଛୁ। ଆଉ ଆମେ ଗାଡ଼ିରେ, ଟାଟା ଏସି ଗାଡ଼ିରେ ନେଇକି ଯିବୁ, ଆମେ ମନ୍ଦିର ପାଖରେ ପହଞ୍ଚିବୁ, ତାପରେ ଶାନ୍ତି ଶୃଙ୍ଖଳା ଯେମିତି ପୂଜା ଅର୍ଚ୍ଚନା କରିବୁ।
ମାଆଙ୍କର ପୂଜା
ଆଉ
ଆମକୁ ମନ ଭଲ ନାହିଁ, ଭଲ ଲାଗୁନି। ମାଆଙ୍କ ବାଜା ବି ଗୋଟେ ଦୁଇଟା ଥିଲେ ଭଲ ହେଇଥାନ୍ତା, ବାଜା ବି ନାହିଁ, ମନ କିଛି ଭଲ ନାହିଁ ଆମକୁ।
ଆଉ ଏଇଠି କ'ଣ ପାଇଁ ଆସୁଛନ୍ତି?
ଆସୁଛୁ, ମାଆଙ୍କ ଗୋଡ଼ ଧୋଇକି ପଳେଇବୁ, କ'ଣ କରିବୁ?
ତମ ଘର ସାହି ଭିତରେ ବୁଲିବ?
ସାହିରେ ବୁଲିବୁନି ନା ନାଇଁ, ପୁଣି ଏ ବର୍ଷ ଡାଇରେକ୍ଟ ମନ୍ଦିର ପଳେଇବୁ।